ନୂଆ କାହାଣୀ ଗୋଟେ ଆପଣଙ୍କ ପାଇଁ ଉଦାହରଣ ହେଇପାରେ ଏବଂ ଏପଟ ସଚ୍ଚୋଟ ଲୋକଙ୍କର କାହାଣୀ ଆପଣଙ୍କ ପାଖରେ ଦେଖିବାକୁ ଯିବି। ଆସ ବିସ୍ତୃତ ଭାବେ ଆଗ ଆଲୋଚନା କରିଦେବା, ତାପରେ ଆଗକୁ ଯିବା। ଆଜ୍ଞା, କ'ଣ ଘଟଣା ଘଟିଲା କାଲି? କେମିତି ଗୋଟେ ସୁନା କେମିତି?
କାଲି ମୁଁ ଯାଇଥିଲି ଗୋଟେ କାମରେ, ଅଫିସରୁ ଲେଟ୍ରେ ବି ଫେରିଲି। ଫେରିଲା ସମୟରେ ମୋର ବ୍ୟାଗ୍ରେ ଥିଲା ସୁନା ଗହଣା ଥିଲା, ଅଫିସର କାଗଜପତ୍ର ବି ଥିଲା, ମୋର ପର୍ସନାଲ୍ ଡକୁମେଣ୍ଟସ୍ ମଧ୍ୟ ଥିଲା। ଆଉ କିନ୍ତୁ ସେଟା ବାଟରେ ପଡ଼ିଯାଇଥିଲା। ଆଉ
କେତେ ଟଙ୍କା କମାଇ ହେବ?
70-80 ହଜାର ଅଧିକା ହେବ। ତ ବାଟରେ ପଡ଼ିଯାଇଥିଲା। କିନ୍ତୁ ରାତିରେ ବହୁତ ନିରାଶ ହେଇଯାଇଥିଲି। ନୂଆ ବର୍ଷରେ ଏମିତି ଗୋଟେ ମନ ଦୁଃଖ ହେଲା ବହୁତ। ମୁଁ ଭାବିଲି କ'ଣ ଭଗବାନ ନାହାନ୍ତି ବୋଲି ନା କ'ଣ ଏମିତି। କିନ୍ତୁ ମାଉସୀ ମୋର ଭଗବାନ ସାଜିଲେ। ରାତିରେ ମୋତେ 11ଟା ବେଳେ ରାତିରେ ଫୋନ୍ କଲେ, କହିଲେ, "ପୁଅ, ତୁମେ ବ୍ୟସ୍ତ ହୁଅନି, ତୁମ ଜିନିଷ ମିଳିଛି ଆଉ ତୁମେ କାଲି ସକାଳୁ ଆସିକି ମୋ ପାଖକୁ ନେଇଯିବ, ତୁମେ ନିରାପଦରେ ଆରାମସେ ଶୋଇବ।"
ଆପଣ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ନୂଆ ବର୍ଷରେ?
ନାଇଁ, ମୁଁ ଗ୍ରାମ ଦେବତୀଙ୍କୁ ଦର୍ଶନ କରିଥିଲି, ଗ୍ରାମ ଠାକୁରଙ୍କୁ ଦର୍ଶନ କରିଥିଲି, ଭଗବାନଙ୍କ ପାଖକୁ ଯାଇନି।
ଦେଖନ୍ତୁ, ତାଙ୍କ କଥା ତ ଶୁଣିଲେ। ଥିଲା କି ଆଙ୍କ ଏଇ ଯେଉଁ ବ୍ୟାଗ୍ ଧରିଛନ୍ତି, ଏ ବ୍ୟାଗ୍ରେ କିଛି ସୁନା ଗହଣା ଥିଲା ଏବଂ କିଛି ଡକୁମେଣ୍ଟ ମଧ୍ୟ ଥିଲା, ଯାହାକି ଜରୁରୀକାଳୀନ। ଏଇ ବ୍ୟାଗ୍ଟି ତାଙ୍କର ଏଇ ପୁରୀ ଚନ୍ଦନପୁର ଆସିବା ବାଟରେ ଖସି ପଡ଼ିଥିଲା। ଗାଡ଼ିରେ ଆସୁଥିଲେ ନା ଆପଣ?
ବାଇକ୍ରେ।
ବାଇକ୍ରେ ଆସୁଥିଲେ, କିନ୍ତୁ ଖସି ପଡ଼ିଥିଲା। ନୂଆ ବର୍ଷରେ ମୁହଁ ଶୁଖେଇ ଘରକୁ ଫେରିଥିଲେ। ମହାପ୍ରଭୁଙ୍କ ପାଖରେ ମନେ ମନେ ଗୁମୁରି ଗୁମୁରି କହୁଥିଲେ କି, ଏ ପ୍ରଭୁ, ଆଜି ନୂଆ ବର୍ଷରେ କ'ଣ କଲେ? ସୁନା ହଜିଲେ ଖରାପ, ସୁନା ପାଇଲେ ମଧ୍ୟ ଖରାପ। ଘରକୁ ଫେରିଥିଲେ ଏବଂ ଘରେ ପହଞ୍ଚିଲା ମାତ୍ରେ ଏକ କଲ୍ ଆସିଥିଲା ଯେ, ବାବୁ, ଆପଣଙ୍କ ସୁନା ଜିନିଷ ଆପଣଙ୍କର ହଜିଛି କି? ସେ ବାବୁ ଆଗ ହଠାତ୍ ଚମକି ପଡ଼ିଥିଲେ। ହଁ ଆଜ୍ଞା, ମୋର ସନ୍ଧ୍ୟାବେଳେ ସୁନା ଜିନିଷ କେଉଁଠି ପଡ଼ିଯାଇଥିଲା। ହଠାତ୍ ସେ ଯେତେବେଳେ କଲ୍ କଲେ ଏବଂ କଥା ଆରମ୍ଭ କରିଦେଲେ ଯେ, ହଁ ଆଜ୍ଞା, ମୁଁ ସୁନା ଜିନିଷ ପାଇଛି ଆଉ ଆସି ସୁନା ଜିନିଷ ନେଇଯାଆନ୍ତୁ। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ଏଇ ମାଆଙ୍କୁ ଦେଖାନ୍ତୁ। ଇଏ ହେଉଛି ସେଇ, ମୁଁ ଆଗ କୋଟି ପ୍ରଣାମ କରୁଛି ମାଆଙ୍କୁ। ଏଭଳି ସଚ୍ଚୋଟ ଲୋକଙ୍କୁ ଦୁନିଆ ଦେଖୁ ଏବଂ ଇଏ ସମସ୍ତଙ୍କ ପାଇଁ ଉଦାହରଣ ସାଜନ୍ତୁ। ତାଙ୍କୁ ଆଲୋଚନା କରେ। ମା, କେମିତି ମହାନତା ଆପଣଙ୍କ ମନରେ ଆସିଲା? ସମସ୍ତେ ସୁନା ଜିନିଷ ପାଇକି ରଖିଛନ୍ତି, କେମିତି ଆପଣ?
ମୋତେ ସେ ଖୋଜି ଖୋଜି ଗଲେ ତ ମୋତେ ଟିକେ ଦୁଃଖ ଲାଗିଲା। ଆଉ ମୁଁ ପାଇଲି ଯେମିତି, ମୁଁ କହିଲି, ପୁଅ ଯାଅ, ମୁଁ ପାଇଲେ ମୁଁ ତମ କାଗଜପତ୍ର ଯଦି ପାଇବି, ତା ଦେହରେ ତ ତମ ନମ୍ବର ପାଇବି, ମୁଁ ଫୋନ୍ କରିବି। ଆଉ ମୁଁ କହିଥିଲି ଆଉ ରାତିରେ ନମ୍ବର ପାଇଲି ଯେମିତି, ରାତି 12ଟାରେ ଫୋନ୍ କଲି ତାଙ୍କୁ।
ନମ୍ବର ପାଇଲେ? କଲ୍
ମୁଁ କହିଲି, ପୁଅ ଶୁଅ, ମୁଁ ପାଇଛି ଜିନିଷ, ଦେବି ସକାଳୁ ଆସିକି।
ନେଇଯିବେ। ଆପଣଙ୍କ ପରିଚୟଟା ଟିକେ, ଆପଣଙ୍କ ନାଁଟା?
ମୁଁ ଦିନମଣି ପ୍ରଧାନ।
ଆପଣଙ୍କ ଘରଟା?
ଜଳକୋଳ।
ଆପଣଙ୍କ ଲୋଭ ଶକ୍ତି ଆସିଲାଣି?
ନା, ମୋର ଲୋଭ ନୁହେଁ। ମୋ ପିଲା ଅଛନ୍ତି ମାନେ ମୋର ଲୋଭ ନୁହେଁ। ଟଙ୍କା ସୁନା କୋଉଥିରୁ ମୋର ଲୋଭ।
କ'ଣ କ'ଣ ସବୁ?
ତମେମାନେ ଅଛ ସମସ୍ତେ ମୋର ବାଳଗୋପାଳ ମାନେ, ମୁଁ ସେଥିରୁ ଲୋଭ କରେନି।
ଆଚ୍ଛା, କେତେ ଟଙ୍କାର ସୁନା ଥିଲା?
ତାଙ୍କର କେତେ ଟଙ୍କା ସେ ଦେଇ ଆଣିଥିବେ, ମୁଁ ସେ କଥା କହିପାରିବିନି, ଯାହାହେଲେ।
ନୂଆ ବର୍ଷରେ ସୁନା ପାଇଲ, ମନ ଖୁସି ହେଇଯିବ।
ନାଇଁ, ଖୁସି ହେଲେ ତ ମୁଁ ତା ଜିନିଷ ଫେରେଇବି ନା, ମୋର ଖୁସି କ'ଣ? ମୁଁ ପିଲାଙ୍କୁ ଦେଲି ମାନେ ମୋର ଖୁସି।
ଦେଖି ଆଉ ତମର ଲୋଭ ଶକ୍ତି ମନରେ ଆସିଲାନି?
ମୋ ନା, ମୋର ସମସ୍ତେ ଅଛ ତମେମାନେ ମୋର ଖୁସି।
ଆଗକୁ କ'ଣ କହିବେ? ଲୁଚି ସୁନା ଜିନିଷ ପାଇକି ଲୋକ ରଖିଦେଉଛନ୍ତି।
ମୁଁ ରଖନ୍ତୁ, ମୁଁ ରଖିନି କି ମୁଁ ରଖିନି।
ଯେଉଁମାନେ ରଖିଦେଉଛନ୍ତି ତାଙ୍କୁ କ'ଣ କହିବେ?
ସେମାନେ ଭଲ ନୁହଁ, ତାଙ୍କ ଜୀବନରେ ସେ ବହୁତ ଦୁଃଖ ପାଇବେ। ମୁଁ ଦୁଃଖ ପାଉନି, ମୁଁ ସୁଖରେ ଥିବି।
ସଚୋଟ ଥିଲେ ଆଗକୁ ନୂଆ ବର୍ଷରେ ଗୋଟେ ଭଲ କାମ, ନୂଆ ବର୍ଷରେ ଗୋଟେ ଭଲ କାମ କଲେ, ଆଗକୁ ଏମିତି ବର୍ଷ ସାରା ଭଲ କାମ କରୁଥିବେ।
ରହିଥିବି। ସିଏ ପୁଅ ବୋହୂ ଭଳିଆ ମୋର ରହିଲେ, ଆଉ କ'ଣ, ମୁଁ ତାଙ୍କୁ ପୁଅ ବୋହୂ ଭଳିଆ କଲି ଆଉ।
ବର୍ଷ ସାରା ଭିତରେ ଗୋଟେ ଭଲ କାମ ଗୋଟେ କରିଦେଲ ନା, ଦୁନିଆ ଦୁନିଆ ଦେଖିଲା କିନ୍ତୁ।
ହଁ।
ନା?
ହଁ।
ଦେଖନ୍ତୁ, ଆଉ ଅଧିକ କିଛି କହିବାକୁ ନାହିଁ। ଆପଣ ଏ କାହାଣୀଟା ଶୁଣିଲେ ତ ଏ ମାଆଙ୍କ ସଚୋଟତା ଦେଖିଲେ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଦେଖିଲେ। ଆପଣମାନେ ବି ଯେଉଁମାନେ ବି ଯେଉଁମାନଙ୍କର ଅର୍ଥ ହଜିଯାଉଛି କି ସୁନା ଜିନିଷ ହଜିଯାଉଛି, ଆପଣମାନେ ଫେରିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କର ହୃଦୟରେ ଏମିତି ଗୋଟେ ଜାଗା ନିଅନ୍ତୁ ଯେମିତି ସମସ୍ତଙ୍କ ପାଇଁ ଉଦାହରଣ ଏବଂ ପ୍ରେରଣା। ପୁରୀରୁ ଅଶ୍ୱିନୀ ସେନା, ନ୍ୟୁଜ୍ 18।